ଅଳ୍ପକେ ବର୍ତ୍ତିଲେ କେଜିଏଫ୍ ଫେମ୍ ଅଭିନେତା। ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ବିଏସ୍ ଅବିନାଶ। ଜିମ୍ ଯିବାବେଳେ ଘଟିଥିଲା ଏହି ଦୁର୍ଘଟଣା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ କେଜିଏଫ୍ ଫେମ୍ ଅଭିନେତା। ବୁଧବାର ବେଙ୍ଗାଲୁରୁରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ବିଏସ୍ ଅବିନାଶ। ସେ ମର୍ସିଡିଜ୍ କାରରେ ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଛି। କିନ୍ତୁ ସୌଭାଗ୍ୟବଶତଃ ସେ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କୁ ଅଧିକ କିଛି ଆଘାତ ଲାଗିନି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ବୁଧବାର ସକାଳ ପ୍ରାୟ 6ଟା ସମୟରେ ଅବିନାଶ ଅନିଲ କୁମ୍ବଲେ ଛକ ନିକଟ ଦେଇ ଯାଉଥିଲେ। ଏତିକିବେଳେ ହଠାତ୍ ଏକ ଟ୍ରକ୍ ତାଙ୍କ କାରକୁ ଧକ୍କା ଦେଇଥିଲା। ଅବିନାଶ ଜିମ୍ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ସେଠାରେ ଥିବା ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରକୁ ଗିରଫ କରାଯାଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ମଧ୍ୟ ଆରମ୍ଭ କରିଛି। ଅଭିନେତାଙ୍କ ଦୁର୍ଘଟଣା ଖବର ଶୁଣିବା ପରେ ତାଙ୍କର ସମସ୍ତ ଫ୍ୟାନ୍ସମାନେ ଅଭିନେତାଙ୍କୁ ନେଇ ଚିନ୍ତିତ ହୋଇପଡ଼ିଥିଲେ। ହେଲେ ବର୍ତ୍ତମାନ ଅଭିନେତା ଭଲ ଅଛନ୍ତି। ସୂଚନା ମୁତାବକ, କେଜିଏଫ୍ ସିରିଜରେ ଅବିନାଶ ଏଣ୍ଡ୍ରୁ ଚରିତ୍ରରେ ଅଭିନୟ କରିଥିଲେ। ସେ ସ୍ଥାନୀୟ ଗ୍ରୁପର ବସ୍ ଥିଲେ। କେଜିଏଫ୍ର ପ୍ରଥମ ଭାଗ ତୁଳନାରେ ଦ୍ୱିତୀୟ ଭାଗରେ ତାଙ୍କର ବଡ଼ ଭୂମିକା ଥିଲା। ଦିବଂଗତ ଅଭିନେତା ଚିରଞ୍ଜୀବ ସର୍ଜାଙ୍କ ଜରିଆରେ ଅବିନାଶଙ୍କୁ କେଜିଏଫ୍ ଫିଲ୍ମରେ କାମ କରିବା ପାଇଁ ସୁଯୋଗ ମିଳିଥିଲା। Bureau report, rising Odisha.